ଏବେ ଆମେ ଯାଉଛୁ, ଏଇ ମୋହନ ସିଂ କେମିତି କାଟୁଛନ୍ତି ତାର ଭିଡ଼ିଓ କରିବା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବା, କାଟି ସାରିଲା ପରେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବା, ଯେଉଁ କାଟି ସାରୁଛନ୍ତି, ତାର କାଟି ସାରୁଛନ୍ତି, ତାପରେ କ'ଣ ଲଗାଉଛନ୍ତି ଗଛରେ ତାର ଦେଖିବା। ତାର କେମିତି ତାର ସେଇ କାଟିବାର ଜାଗାରେ ମାନେ ପୂର୍ଣ୍ଣ ହେଉଛି, ତାର ଗଛ ବକଳ କେମିତି ପୂର୍ଣ୍ଣ ହେଉଛି ତାର ଦେଖିବା। ଦେଖିପାରୁଥିବେ କେମିତି କାଟୁଛନ୍ତି।
ଛଡ଼େଇବାର ଲୋକ ଗୋଟେ ଆଣିଲେ ମାନେ ଜଣେ ଛଡ଼ଉଥିବ, ତୁମେ କାଟି କାଟି
ଦେଖନ୍ତୁ କେମିତି କାଟୁଛନ୍ତି, ତାଙ୍କର ହାତ ବହୁତ ସ୍ପିଡ଼ରେ ଚାଲିଛି। ଦେଖନ୍ତୁ, କ୍ଷୀର ଝରିବା ଆରମ୍ଭ ହେଇଗଲାଣି, କ୍ଷୀର ଝରିବା ଆରମ୍ଭ ହେଇଗଲାଣି ତାଙ୍କର। ଏଇ ସେଥିପାଇଁ କୁହନ୍ତି ଏଇଟା ହେଉଛି ରବର ପ୍ଲାଣ୍ଟେସନ୍। ତାପରେ ଗୋଟେ ଦେଖିବା, ଗୋଟେ ଗଛ ଦେଖେଇବି। ଏଇ ରବର ଗଛ ଯେଉଁ କାଟି ସାରିଲା ପରେ ଆମର ଯେଉଁ ଏଇ ବ୍ଲାକ୍ ଲଗାଉଛନ୍ତି, ବ୍ଲାକ୍ ଅଂଶ ଲଗାଉଛନ୍ତି, ଦେଖିପାରୁଥିବେ ଯେଉଁ ଲଗାଉଛନ୍ତି, ସେଇ କାଟି ସାରିଲା ପରେ କିଛି ଦିନ ପରେ ସେଇ ବ୍ଲାକ୍ ତାଙ୍କର ଗୋଟେ କଲର୍ ଅଛି, ଏଇ ପିଚ ଭଳିଆ ଜିନିଷଟା କୁହନ୍ତି, ସେଇ ରଙ୍ଗଟା ଲଗାଇଦେଲେ ସୂର୍ଯ୍ୟ କିରଣ ତାର ଉପରେ ଏତେ ପ୍ରଭାବ ପଡ଼ିବନି। ସେଥିପାଇଁ ଏଇ ଆମର ବ୍ଲାକ୍ ତାଙ୍କର ପିଚୁ ଟାଇପ୍ର ରଙ୍ଗଟା ଲଗାଇଲେ ତାଙ୍କର ଶୀଘ୍ର ତାର ଗଛର ବକଳ ବଢ଼ିବ ଏବଂ ପୂର୍ଣ୍ଣ ହେଇଯିବ। ଦେଖନ୍ତୁ ଆପଣ, ଏଇଟା କେମିତି କାଟିଥିଲେ, ଗଛଟା ଏବେ ପୁରା ପୂର୍ଣ୍ଣ ହେଇଗଲାଣି, ପୂର୍ଣ୍ଣ ହେଇଗଲାଣି, କାଟିବା ପାଇଁ ଉପଯୋଗୀ ହେଇଗଲାଣି। ଏଠି ଆପଣ ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ, ବହୁତ ବଢ଼ିଆ କାମ କରୁଛନ୍ତି ଏଠି ସମସ୍ତେ ଗ୍ରାମବାସୀ। କାହାର ଏ ବ୍ଲକ, କାହାର ସି ବ୍ଲକ, କାହାର ବି ବ୍ଲକ, ଏମିତି ବ୍ଲକ ବ୍ଲକ ୱାଇଜ୍ କରିଛନ୍ତି। ଆଜି କାମ ଆସିବେ ଏ ବ୍ଲକକୁ, କାଲି କାମ ଆସିବେ ବି ବ୍ଲକକୁ, ସେମିତି କାମ କରୁଛନ୍ତି ସମସ୍ତେ। ଏମାନଙ୍କର ଆଜି ବି ବ୍ଲକ କାଟୁଛନ୍ତି। ବି ବ୍ଲକରେ ଅଛନ୍ତି, ଏଇଠି ଜଣେ ଅଛନ୍ତି, ଆହୁରି ଅଛନ୍ତି ଏଇ ପାଖାପାଖି 1-2 କିଲୋମିଟର ଡିଷ୍ଟାନ୍ସ, 50 ମିଟର ଡିଷ୍ଟାନ୍ସ, ସେମିତି କାମ କରୁଛନ୍ତି ସବୁ। ଏଇ ଜଙ୍ଗଲ ଭିତରେ ସାରା ସବୁ କାମ କରୁଛନ୍ତି ଆମର ଗ୍ରାମବାସୀ, ଯଦୁନାଥପୁର ଗ୍ରାମବାସୀ। ଆମର ମଧୁପୁର କୁହନ୍ତି ଆମର ଇଏରେ, ସମସ୍ତେ ଜାଣିପାରୁଛନ୍ତି ମଧୁପୁର, ଯଦୁନାଥପୁର କହିଲେ ବି ଜାଣିପାରିବେ। ଦେଖନ୍ତୁ, ଏପଟେ ସବୁଆଡ଼େ ପୁରା ଜଙ୍ଗଲ ହେଇଯାଇଛି ପୁରା।